ଆଖିରେ ଲୁହ ଦେଖିବି, ତାହେଲେ ପିଲା କାହିଁକି ଜନ୍ମ କରିବି? ଯେହେତୁ ଝିଅ ଚାହିଁଲା, ମୁଁ ମନା କଲି, ଝିଅ ଚାହିଁଲା, କହିଲା ନାଇଁ ନା ପଢ଼ିବି ଯେ ମନା କଲେ। ମୁଁ କହିଲି ହଉ, ମୁଁ ବଞ୍ଚିଛି, ଆଉ କ'ଣ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ସମୟର ଚକ ବହୁତ ବିଚିତ୍ର, କେତେବେଳେ କେଉଁଠିକି ଗଡ଼ିଯାଏ ନା ଆପଣ ଜାଣିଛନ୍ତି ନା ମୁଁ ବି ଜାଣିଛି। ସମୟର ଚକ କେତେବେଳେ କେଉଁଠି କେଉଁ ଜାଗାରେ କାହାକୁ ଠିଆ କରିଦେ କେହି ବି ଜାଣିନଥାନ୍ତି। ରାଜା ଆଉ ଫକୀରର କଥା ବି ଆପଣ ଶୁଣିଥିବେ, ଯେମିତି କିଏ ରାଜା ଥିଲା ସେ ଆଜି ଫକୀର ହେଇଯାଇଛି, ଯିଏ ଫକୀର ଥିଲା ସେ ଆଜି ରାଜା ହେଇଯାଇଛି। ସେମିତି ଏକ ଲୋକ ପାଖରେ ମୁଁ ଆସି ପହଞ୍ଚି ଯାଇଛି, ଯାହାକି ଆମର ଅଛି ଜଗନ୍ନାଥ କାଠଗଣା ତେଲ। ଚାଲନ୍ତୁ ସେ ଲୋକଟି ସହିତ କଥା ହେବା।
ମୁଁ ପ୍ରତି ମାସ 24 ତାରିଖ ରାତିରେ ଦୋକାନ ବନ୍ଦ କଲା ପରେ ଯାଏ। 25 ତାରିଖ ଆମ ମାର୍କେଟ ବନ୍ଦ ଥାଏ। 26 ତାରିଖ ଦିନ ସକାଳୁ ପୁଣି ଆସିକି 8ଟା ଭିତରେ ଦୋକାନ ଖୋଲେ।
ଆମେ ଟିକେ ଆପଣଙ୍କ ପୁରୁଣା ଜୀବନକୁ ଯିବା। ଯେମିତିକି ମୁଁ କହିଲି କି ରାଜା ଥିଲେ ଫକୀର ହେଇଯାଆନ୍ତି, ମୋତେ ଲାଗୁଛି ଯେମିତି କଥାଟା ଆଜି ସତ ହେଇଛି। କ'ଣ କହିବେ ଆପଣ?
ନାଇଁ, ମୁଁ ତ ପ୍ରାୟ କାମ ଆରମ୍ଭ କରେ 93 ମସିହାରୁ। ମୁଁ କାମ ଆରମ୍ଭ କଲି 94 ମସିହା ପ୍ରଥମ କାମ। ସେତେବେଳେ ତ ବହୁତ କମ୍ ପଇସା ରୋଜଗାର କରୁଥିଲା, ପରିବା କାମ କରୁଥିଲି। ତାପରେ ଆମ ବଡ଼ ଭଉଣୀ ଗୋଟେ ଅଟୋ ବି କିଣି ଦେଇଥିଲେ ମୋ ପାଇଁ। ତାପରେ ଅଟୋ ଚଲେଇଲି, ଅଟୋ ଦେହ ଖରାପ ହେଲା, ଅଟୋ ବିକା ହେଲା। ତାପରେ ଦୋକାନରେ ବି କାମ କରୁଛି ବହୁତ। ତାପରେ ଏମିତି କରି କରି ବହୁତ, ତାପରେ ଆସ୍ତେ ଆସ୍ତେ ନିଜେ ମାଲିକ ବନେଇଥିଲି। ମୋ ଘର ପିଲା ବି କାମ କରୁଥିଲେ, ମାର୍କେଟିଂ ସବୁ କରୁଥିଲି, ହୋଲସେଲ୍ କରୁଥିଲି ମୋର। ଆଉ ବ୍ୟାଙ୍କ ବି ବହୁତ ଲୋନ୍ ଲାନ୍ ବି ହେଇଥିଲା, ବିଜନେସ୍ ଲୋନ୍ ମୋର ହେଇଥିଲା, ସିବିଲ୍ 860 ବି ହେଇଥିଲା ମୋର। ବ୍ୟାଙ୍କ ବାଲା ବି ବିଜନେସ୍ ବିନା ମର୍ଗେଜ୍ ବି ଲୋନ୍ ବି ଦେଇଥିଲେ। ଏମିତି ବିଜନେସ୍ ଭଲ ଚାଲିଥିଲା ଆରାମସେ। ତାପରେ କରୋନା ପରଠୁ ଆଉ ବନ୍ଦ ବାନ୍ଦ ହେଇଗଲା। ଦୋକାନୀ ବି ଯେଉଁ ଆମର ମାଲ ବାକି ଲାଗେ, ଦୋକାନୀ ପ୍ରାୟ ପଇସା ଖାଇଦେଲେ, 4, 5, 6 ଲକ୍ଷ ଟଙ୍କା ନେଇଗଲା, ଆଉ ଦେଲେନି କି ଆଉ ବାକି।
ମାନେ ଭାଇଙ୍କଠୁ ଦର୍ଶକ ବନ୍ଧୁ ଗୋଟେ କଥା ଶିଖିଲେ, କାହାକୁ ବି ବିଶ୍ୱାସ କରନ୍ତୁନି, ବିଶ୍ୱାସରେ ବିଷ ବି ମିଳିପାରେ ଆପଣଙ୍କୁ। ଯେଉଁ ଭରସାରେ ବିଶ୍ୱାସରେ ସେ ଲୋକଙ୍କୁ ବାକି ଦେଇଥିଲେ, ସେଇ ଭରସା ବିଶ୍ୱାସ ଆଜି ତାଙ୍କୁ ବିଷ ହିଁ ଦେଇଦେଇଛି।
ଏବେ ସତ, ବର୍ତ୍ତମାନ ତାଙ୍କ ଲିଷ୍ଟ ବି, ଦୋକାନୀଙ୍କ ଲିଷ୍ଟ ବି ଦେବେ, ଆପଣ ବି ତାଙ୍କୁ ବୁଝିପାରିବେ। କାକଟପୁର, ଅସ୍ତରଙ୍ଗ, ଚାରଛକ, ନୂଆହାଟ, ଗୋପ, ବଳଙ୍ଗା, ନିମାପଡ଼ା, ସାତପଡ଼ା, ସବୁଆଡ଼େ ମୁଁ ଏକୁଟିଆ ବାଇକ୍ରେ ମାର୍କେଟିଂ କରେ। ତାପରେ ବିଜନେସ୍ ବଢ଼ିବା ପରେ ପିଲା ବି ରଖିଥିଲି।
ଫାଷ୍ଟ ଆପଣ ହିଁ କରୁଥିଲେ, ତାପରେ ପିଲା ଆପଣ ରଖିକିରି କରାଉଥିଲେ। ତ ଯେଉଁମାନେ ଆପଣଙ୍କଠୁ ବାକି ନେଇଛନ୍ତି, ଏବେ ଯଦି ଆପଣ ଯାଇକି ମାଗୁନ୍ତି?
ଶୁଣ, ବିଜନେସ୍ ବନ୍ଦ ହେଇଗଲା ନା, ବନ୍ଦ ହେଲା ପରେ ପଇସା ଆଉ ମିଳିଲାନି।
କୌଣସି ରେସ୍ପନ୍ସ ସେମାନେ ଦଉନାହାନ୍ତି?
ନା।
ତ ଆପଣ କେବେ ନିଜେ ଯାଇକି ପ୍ରେସର ପକେଇ ନାହାନ୍ତି?
ବହୁତ ଥର ଯାଇଛି। ଶୁଣ, ଗଲେ 200 ଖର୍ଚ୍ଚ କରିଯିବ, ସେଠି ଟଙ୍କା 300 ଆଦାୟ ହେବ ନା ନାହିଁ, ଗୋଟେ ଦିନ ବନ୍ଦ। ସେଥିପାଇଁ ମୁଁ ଛାଡ଼ିଦେଲି। 5-6 ଲକ୍ଷ ଟଙ୍କା ଗଲା, ଲସ୍ ଗଲା। ତାପରେ ନିଜେ ତ ବିଜନେସ୍ ଯାହା ଯେମିତି ନିଜେ ଚଲେଇଲି ବହୁତ ଦିନ କାଳ। ତାପରେ ବନ୍ଦ ହେଲା ପରେ ପ୍ରେସର ବହୁତ ପଡ଼ିଗଲା ପିଲାମାନଙ୍କ ପାଇଁ, ଅଧିକ ଲାଗି ଖର୍ଚ୍ଚ ଯେହେତୁ ଲାଗିଲା, ଏବେ ଗୋଟେ ବିଜନେସ୍ ବନ୍ଦ, ମୋତେ ଯେମିତି ହେଲେ କାମଟେ ନିହାତି ଆବଶ୍ୟକ ପଡ଼ିଲା। ତାପରେ ଏମିତି ଅଧିକ କରି ଗୋଟେ ହୋଟେଲରେ ବି ରହିଲି। ତାଙ୍କ ପାଖରେ ଆଗୁଆ ବହୁତ ଦିନ କାମ କରୁଥିଲି। ତାପରେ ପରେ ସେ ଡାକିଲେ, ହୋଟେଲରେ ବି ମ୍ୟାନେଜର ହିସାବରେ ରହିଲି। ତାପରେ ଏମିତି ସେଠି 2 ବର୍ଷ ଖଣ୍ଡେ କାମ କରିବା ପରେ ଏଇ ଯେଉଁ ମାଲିକ, ଦୋକାନର ମାଲିକ, ସିଏ ରିଲେସନ୍ ହେବେ, ସିଏ ମୋତେ କହିଲେ, ଭାଇ ତୁମେ ଆଉ କାହିଁ ବାହାରେ ହୋଟେଲରେ କାମ କରିବ, ଆଉ ତୁମେ ଆସ ଏଠି ଦୋକାନଟା ସମ୍ଭାଳ, ଆଉ ମୁଁ ଦେଖୁଛି। ତାପରେ ଆମେ ଆସି ଭାଇ ଦୁଇ ଭାଇ ମିଶିକି ବେପାର ଷ୍ଟାର୍ଟିଂ ଚଲେଇଛୁ। ଏବେ ବି ଆମର 3ଟା ଦୋକାନ ଆମେ କରିସାରିଲୁଣି ମାସେ 3 ବର୍ଷ ଭିତରେ।
ଯେମିତିକି ଭାଇ କହିଲେ କି ସେ ପୁରୀରେ ଗୋଟେ ମ୍ୟାନେଜର ଥିଲେ, ଗୋଟେ ହୋଟେଲରେ ମ୍ୟାନେଜର ଥିଲେ। ଭାଇ, ଆପଣଙ୍କୁ ସେଇ ହୋଟେଲରେ ହିଁ ଭାଇ ମିଳିଥିଲେ?
ନା, ହୋଟେଲ ଆମେ ତ କଥା ହୋଇ ବି ଜାଣିଛନ୍ତି, ହୋଟେଲରେ କାମ କରୁଥିଲି ବି ଜାଣିଛନ୍ତି ଆଗୁଆ।
ଏ ଭାଇ
ଆମେ ଏକାଠି ଆମେ ରହୁଥିଲୁ। ଗୋଟେ ଯେଉଁଠି ଭଡ଼ା ଆମେ ରହୁଥିଲୁ, ଏ ଭାଇ ରହୁଥିଲେ ତଳ ଉପରେ, ଆମେ ଉପରେ ରହୁଥିଲୁ, ଭଡ଼ା ରହୁଥିଲୁ ଏକାଠି। ଏଇ ସେଇଠୁ ରିଲେସନ୍ ଚିହ୍ନା ପରିଚୟ ଆମର ହେଇଥିଲା, ଆଜି ପର୍ଯ୍ୟନ୍ତ ବି ଅଛି ଆଉ।
ମାନେ କହିବାକୁ ଗଲେ ଭାଇଙ୍କ ପାଖରେ ଆପଣଙ୍କର ନିଜ ରିଲେସନ କିଛି ନଥିଲା, କିନ୍ତୁ ରହିବା ପରେ ଆପଣ ରିଲେସନ ବଢ଼ିଥିଲା। ମାନେ ଦର୍ଶକ ବନ୍ଧୁ, ଏଥିରୁ ବି ଆପଣ ଗୋଟେ ଶିଖିପାରୁଥିବେ, ଜଣେ ଅଜଣା ଲୋକ ବି ଆପଣଙ୍କ ହାତ ଧରିକିରି ଆଗକୁ ବି ନେଇପାରେ। ଭାଇ, ଏବେ କେମିତି କ'ଣ ଯାତ୍ରା ଚାଲିଛି?
କେଉଁ ଯାତ୍ରା କଥା?
ଯାତ୍ରା କେମିତି କ'ଣ ଚାଲିଛି?
ସଂଘର୍ଷ ତ ଆଜି ପର୍ଯ୍ୟନ୍ତ ଲଢ଼େଇ ଚାଲିଛି। ମୋ ଦେହରେ ବଞ୍ଚିଥିବା ପର୍ଯ୍ୟନ୍ତ ଲଢ଼େଇ ଚାଲି ରହିବ। କେବଳ ମୋ ଝିଅକୁ ମଣିଷ କରିବା ପାଇଁ ମୁଁ ଆଜି ପିଲାମାନଙ୍କୁ ଖାଲି ପୁଅ ଅଛି ନା ଆମର, ପୁଅ ଦଶମରେ ପଢ଼ୁଛି ହେଲେ ବିଶ୍ୱମ୍ବର ସ୍କୁଲରେ ପଢ଼ୁଛି, ଆଉ ଝିଅ ବର୍ତ୍ତମାନ ଯାଇଛି ପାଠ ପଢ଼ିବାକୁ। ଆଉ ପଇସା ପତ୍ର ତାକୁ ପଠଉଛି, ଚାଲିଛି, ପଢ଼ା ଚାଲିଛି, ଧାର କରଜ।
ମୁଁ ଶୁଣିଥିଲି କି ଭାଇ, ଆପଣ ଝିଅ ଯେତେବେଳେ ଭଲ ପାଠ ପଢୁଥିଲେ, ତ ଆପଣ ତାଙ୍କୁ କହିଲେ କି ମାରେ ମୁଁ ପାଠ ପଢେଇ ପାରିବିନି।
ପାରିଲିନି ନା, ପାରିଲିନି। ନା, ଝିଅ କ'ଣ କି ପୁରୀରେ ଟ୍ୟୁସନ୍ କରିକିରି କିଛି ପଇସା ରୋଜଗାର, ମୋତେ ବି ଝିଅ ସାହାଯ୍ୟ କରୁଥିଲା। ଯେତେବେଳେ ସେ ନିଜେ ପଳେଇଲା ବାହାରକୁ ପଢ଼ିବାକୁ, ବର୍ତ୍ତମାନ ଯେଉଁ 2 ପଇସା ରୋଜଗାର ସେ ବି କରିକି ମୋତେ ଦେଉଥିଲା, ସେଇଟା ବନ୍ଦ ହେଲା। ପ୍ଲସ୍ ମୋତେ ତା ପାଇଁ ଖର୍ଚ୍ଚ କରିବାକୁ ପଡ଼ୁଛି। ହେଲେ ଏତେ ମୁଁ ପାରିଲିନି, ଯାହା ବି ଚାଲିଛି। କିନ୍ତୁ ମାନେ ଭଗବାନ ଅଛନ୍ତି, ଯାହାର କେହି ନାହିଁ ତା ପାଇଁ ଭଗବାନ ବି ଅଛନ୍ତି।
ମୁଁ ସେ ଭଗବାନଙ୍କୁ ଆଶା କରିକି ଆଜି ଆଗକୁ ବି ଚାଲିଛି।
ତାମାନେ ଝିଅ ଯେତେବେଳେ କାନ୍ଦି ପକେଇଥିଲେ, ସେତେବେଳେ ଆପଣଙ୍କ ମାଇଣ୍ଡରୁ କୋଉଠି ନା କୋଉଠି ଆସିଥିବ, ନାଇଁ ମୋ ଝିଅଟା କାନ୍ଦୁଛି, ମୋତେ ବି କଷ୍ଟ ଲାଗୁଛି। ସେତେବେଳେ ଆପଣ କହିଲେ, ନାଇଁ ମୁଁ ମୋ ଝିଅକୁ ପାଠ ପଢ଼େଇବି।
ପିଲାଙ୍କ ଆଖିରେ ଲୁହ ଦେଖିବି, ତାହେଲେ ପିଲା କାହିଁକି ଜନ୍ମ କରିବି? ଯେହେତୁ ଝିଅ ଚାହିଁଲା, ମୁଁ ମନା କଲି, ଝିଅ ଚାହିଁଲା, କହିଲା ନାଇଁ ନାଇଁ ପଢ଼ିବି, ଯେ ମନା କଲେ, ମୁଁ କହିଲି ହଉ, ମୁଁ ବଞ୍ଚିଛି, ଆଉ କ'ଣ? କାରଣ ମୋର ଯେତିକି କଷ୍ଟମର ଆମର ଗୋଟେ ସମ୍ପର୍କ ବାନ୍ଧି ହେଇଯାନ୍ତି। ମୋର କଷ୍ଟମର ଯଦି ବାଇଚାନ୍ସ ଦୋକାନ ବନ୍ଦ ଥାଏ ବି କଷ୍ଟମର ଫୋନ୍ କରିକି ଆସନ୍ତି, ନହେଲେ ଭାଇ କେଉଁଠି ଅଛ, କିଏ କହନ୍ତି ମଉସା କେଉଁଠି ଅଛ, ଆଉ ହଁ ମୁଁ କହିବି ହଁ ଯାଉଛି, ନା ତାହେଲେ ମୁଁ ସନ୍ଧ୍ୟାକୁ ଆସିବି, ଆଉ ମୋ 3 ଲିଟର ତେଲ ରଖିଦିଅ, କିଏ କହିବ ମୁଁ 5 ଲିଟର ତେଲ ରଖିଦିଅ। ଏମିତି ବି ଆସ୍ତେ ଆସ୍ତେ ଏବେ ବି ଲୋକ ଅଫିସ୍ ଗଲାବେଳକୁ।
ଆମେ ଏଇଠି ଥିଲୁ, ଆପଣଙ୍କଠୁ ଆସି ଲୋକ ନେଉଥିଲେ, ତେଲ ନେଉଥିଲେ। ଭାଇ, ଆପଣ ଯେମିତି ଅଜଣା ଲୋକ ଜଣେ ଆପଣଙ୍କୁ ହାତ ଧରିକି ଆଗକୁ ଟାଣି ନେଉଛନ୍ତି, କେମିତି କ'ଣ ସମ୍ପର୍କ ଏବେ ତାଙ୍କ ସହିତ ଅଛି? ଦିନକୁ କେତେ କ'ଣ ରୋଜଗାର କରୁଛନ୍ତି ଆପଣ?
ରୋଜଗାର ଆମର, ମୁଁ ରୋଜଗାର ମାଲିକର ନା, ମୋର କ'ଣ ରୋଜଗାର? ରୋଜଗାର ମାଲିକର ଆମର ଗୋଟେ ମୋ ଦରମା ହିସାବରେ।
ଯେତିକି ମିଳୁଛି ଆପଣଙ୍କର ପୁଅ ଝିଅ, ବାକି ଆପଣଙ୍କ ଘରେ ଯେଉଁ ୱାଇଫ୍ ଅଛନ୍ତି, ଚଳି ଯାଉଛନ୍ତି?
ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଯଦି ଶୁଣ, ଆଜି ଧର ଏଇ ମାସରେ 1000 ଦିଆ ସର୍ଟ ହେଲା ତ କେଉଁଠି ଧାର ଉଧାରି ସାଇ ପଡ଼ିଶା ଦୋକାନ ବି ମୋତେ ବହୁତ ସାହାଯ୍ୟ ବି ଦେଇଛନ୍ତି। ଆଉ ନାଇଁ ତମେ ଆଗକୁ ବଢ଼, ଆମେ ଅଛୁ ତମ ସାହାଯ୍ୟ କରିଚାଲିଛନ୍ତି।
ଝିଅ ଏବେ କ'ଣ ପାଠ ପଢୁଛନ୍ତି?
MBA କରୁଛି ଯାଇକିରି।
ଭାଇ, ଆପଣଙ୍କର ଦୁଃଖ କଷ୍ଟର ଦିନ ସରି ସରି ଆସୁଛି ଯେତେବେଳେ ଝିଅ, କାରଣ ଆପଣ ଝିଅ ନିଜେ ଜାଣିଛନ୍ତି ଯେ ଆପଣ କେତେ କଷ୍ଟରେ ତାଙ୍କୁ ପଢ଼ଉଛନ୍ତି ବା ସେ ନିଜେ ପଢ଼ଉଛନ୍ତି। ଭାଇ, ବାସ୍ ଆଉ କିଛି ଦିନ ଆପଣଙ୍କୁ ଏମିତି କଷ୍ଟ କରିବାକୁ ପଡ଼ିବ। ତାପରେ ଝିଅ ଯେତେବେଳେ ଆପଣଙ୍କର ନିଜେ ରୋଜଗାର କରିବେ, କ'ଣ ଏ କାମ ଜାରି ରଖିବେ ନା ଛାଡ଼ିଦେବେ?
କର୍ମ କେମିତି ଛାଡ଼ିଦେବା? ନା ନା, କହିଲି ପରା, ଦେହରେ ଜୀବନ ସାରା ଆମେ କର୍ମ କରି ଚାଲିବା। କର୍ମକୁ କେବେ ନିନ୍ଦା କରନ୍ତୁନି। ଯେକୌଣସି କାମ ଛୋଟ ହଉ ବଡ଼ ହଉ, କର୍ମ କରି ଚାଲ। ଯିଏ କର୍ମ କରିପାରିବ ତା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ସାହା ଅଛନ୍ତି। ଆଜି ଯେମିତି ମୋ ଉପରେ ଜଗନ୍ନାଥ ଆଶୀର୍ବାଦ ଅଛି, ବହୁତ ଭଲ ଚାଲିଛି।
ଝିଅ ଆପଣଙ୍କର MBA କରୁଛନ୍ତି, ପୁଅ ଦଶମରେ ପାଠ ପଢୁଛନ୍ତି। ଆଗକୁ ପୁଅକୁ କ'ଣ ପଢ଼େଇବେ ବୋଲି ଗୋଟେ କ'ଣ ଭାବିଛନ୍ତି ଆପଣ?
କାହାକୁ, ଝିଅକୁ? ପୁଅ ଶୁଣ, ପୁଅ ପିଲା ଯିଏ ଯାହା ବି କଲେ ବଡ଼, କେଉଁ ବାପା ମା ଚାହାନ୍ତି ଯେ ସେ ଆମେ ଯେମିତି ବସ୍ତା ଟେକା ଟିକେ କାମ କରୁଛୁ, ଆମ କେବେ କେଉଁ ବାପ ଯେମିତି ତା ପଛେ ସିଏ ତ ନା ନା, ସିଏ ତା ଲାଇନ୍।
କିଛି ଗୋଟେ ତ ଲକ୍ଷ୍ୟ ରଖିଥିବେ ନା, ନାଇଁ ମୋ ପୁଅକୁ ଏଇ ପାଠ ପଢ଼େଇବି ଦିନେ ଭଲ।
ଆମେ କାହାକୁ କାହା ଚାହିଁଲେ ସିଏ ପଢ଼ିପାରିବନି। ତାର ଯେଉଁଟା ଏମ୍ ସିଏ ସେଇଟା ପଢ଼ିବ। ତାର ଏମ୍ ଇଲେକ୍ଟ୍ରିକ୍ ଲାଇନ୍ରେ ଯିବା ପାଇଁ, ନହେଲେ ବିଜନେସ୍ ତାର ବେଶୀ ମାଇଣ୍ଡ ରହୁଛି। ହଁ।
ଦେଖନ୍ତୁ, ଫରକ ତ ପଡ଼ିବ। ବାପା ଯେହେତୁ ବିଜନେସ୍ କରିଥିଲେ, ପୁଅ ତ ସେଇ ଲାଇନରେ ଯିବେ ନା।
ଶୁଣ, ଦେଖା ତା ଶୁଣ, ଆମ ପିଲା ଭାଗ୍ୟ ତାଙ୍କ ହାତରେ, ସେ ତାଙ୍କ ଭାଗ୍ୟ ଯାହା କରିବା। ଆମେ କିନ୍ତୁ ଚେଷ୍ଟା ଚଲେଇବା। ବାବା ତୁ ଯଦି ବିଜନେସ୍ ତୁ ସେ ବାଟେ ତୁ ଚାଲ, ନାଇଁ ତୁ ମେକାନିକାଲ ଲାଇନ୍ ସେ ଚାଲ। ସେଇଟା ତ ଭଗବାନଙ୍କ ଯେଉଁ ତା କପାଳରେ ଲେଖା ଥିବ। ଆମ ଭାଗ୍ୟ ଯାହା ଥିଲା ଆମେ ଭୋଗୁଛୁ, ଆଉ କ'ଣ କରିବା?
ଦର୍ଶକ ବନ୍ଧୁ, ଶୁଣୁଥିଲେ ଭାଇଙ୍କର ସଂଘର୍ଷର କାହାଣୀ। ଏବେ ବି ସେ ସଂଘର୍ଷ କରିଚାଲିଛନ୍ତି। ତାଙ୍କ ଝିଅ ଏବେ MBA କରୁଛନ୍ତି, ପୁଅ ଏବେ ଦଶମ ପଢ଼ିଛନ୍ତି। ଦର୍ଶକ ବନ୍ଧୁ, ଏବେ ଗୋଟେ କଥା ମୋର ମନେ ପଡ଼ିଗଲା କି ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣେ ସେଣିକି ଯାଏ। ଏ କଥା କିନ୍ତୁ ସତ। ଆମେ କାହାବତ ଶୁଣିଥିବୁ, ଆମ ଜେଜେମା ଥିଲେ, ଆମ ବାପା ଥିଲେ, ମା ଥିଲେ, ସେମାନେ କହୁଥିବେ, କିନ୍ତୁ ଆଜି ଆମେ ଏ କଥା ସତ ହେଇଛି। ମୁଁ ନିଜେ ଆସିକି ତାଙ୍କଠୁ ବୁଝିଲି ଯେମିତି ତାଙ୍କ ଜୀବନ ଯାତ୍ରା ଚାଲିଛି। ଏବେ ବି ସେ ସଂଘର୍ଷ କରୁଛନ୍ତି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଦିନେ ଜଣେ ରାଜା ଥିଲେ ଫକୀର ବି ହେଇପାରେ, ଜଣେ ଫକୀର ବି ଥିଲେ ରାଜା ବି ହେଇପାରେ। କ୍ୟାମେରା ପର୍ସନ ଲୋକନାଥ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.